ମନ୍ଦିର ଭୀମପୁରା ମାତୃ ପିତୃ ପୂଜନ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଶୁଭ ଅବସରରେ ଆମ ନିକଟରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର କରକମଳରେ ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି, ମୁଁ ସେଇ ମହୋଦୟ ଏବଂ ମହୋଦୟାମାନଙ୍କର ସଂକ୍ଷିପ୍ତ ପରିଚୟ ରଖୁଛି। ଏହାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେବେ ଯେଉଁ ମହୋଦୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ ହୋଇଯାଇଛି, ଆମ ସମସ୍ତଙ୍କ ପାଇଁ ଯିଏ ଆଶିଷ ଭିକ୍ଷା କରିଛନ୍ତି, ସେ ହେଉଛନ୍ତି ବନିତା ପ୍ରଧାନ, ଶିଶୁ ଆଦିତ୍ୟ ପ୍ରଧାନ, ଦ୍ୱିତୀୟ ଶ୍ରେଣୀ, ଆମର ଅଭିଭାବିକା ଅଛନ୍ତି ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଜ୍ୟୋତ୍ସ୍ନା ମହାନ୍ତ, ପ୍ରଭାତ ଶ୍ରେଣୀରେ ଶିଶୁଟି ଅଧ୍ୟୟନ କରୁଛନ୍ତି। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ, ତତ୍ସମେତ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ। ମୋର ପରିଚୟ ପୂର୍ବକ ଏଇଠି ବିରାମ ଦେଇ ମୁଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛି। ଗୋଟେ ଛୋଟିଆ ଅନୁରୋଧଟେ ରହିବ, ଯେଉଁ ମା ବାପାମାନେ ମୋବାଇଲ ଆଣିଛନ୍ତି,
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା
ପୂଜନ ହୋଇଥିବା ସମସ୍ତ ଶିଶୁ ଭାଇ ଭଉଣୀ ଏବେ ଦୀପଟିକୁ ଲଗେଇଦେବା। ଟିକେ ଛୋଟ ଛୋଟ ଶିଶୁ ଭାଇ ଭଉଣୀ ଅଛନ୍ତି, ତେଣୁ ମା ବାପାମାନେ ତାଙ୍କୁ ଟିକେ ସହଯୋଗ କରିବା, ଦୀପଟି ଲଗେଇବା।
ଦିଆସିଲି ତ। ହଁ ପରା। ଦେଖ ଦେଖ, କେତେ ହଲା ହଉଛି।
ଟିକେ ସହଯୋଗ କରିବା ଏବଂ ଦୀପଟି ଲଗେଇବା।
ରହ ଲୋ ମା, ରହ, ଦୀପ ଲାଗିବ ନା। ଏପଟେ ଦେଖ। ଝିଅ। ଦିଦି କହିବି, ଦିଦି କହିବି।
ହେ ମା, ତୁମେ ପରା ସର୍ବଶକ୍ତିମୟୀ, ତୁମେ ପରା କରୁଣାମୟୀ, ତୁମେ ପରା ମମତାମୟୀ। କେତେ ଦେବାଦେବୀଙ୍କୁ ଜଗତରେ ସନ୍ତାନ ରୂପେ ତୁମେ ମତେ ପାଇଛ। ଆଜିର ଏହି ପବିତ୍ର ଦିବସରେ ତୁମ କୁନି ପୁଅଟି, ତୁମ କୁନି ଝିଅଟି ଆଜି ତୁମକୁ ବନ୍ଦନା କରୁଛି, ତୁମର ପାଦ ତଳେ ପ୍ରଣାମ କରୁଛି। ମା, ଆଶିଷ ଦିଅ, ଯେମିତି ଜୀବନରେ ଆସୁଥିବା ସମସ୍ତ ଘାତ ପ୍ରତିଘାତକୁ
ଯାଅ, ଏଠି ବୁଲିବ, ଯାଅ, ବୁଲ, ଏପଟେ ହେଇକି ଆସ, ଏପଟେ ଆସ, ଏଠି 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 ଏଡେ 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 ଆସ।
ଯେଉଁ ଜାଗାରେ ଟିକେ ସମସ୍ୟା ହେଉଛି, ମା ବାପାମାନେ ଟିକେ ଆଗେଇ ଆସନ୍ତୁ।
ହାତ ଯୋଡ଼ିକି, ହାତ ଯୋଡ଼ିକି ଏମିତି ବୁଲୁଥିବୁ। ଏଇଠି ଏଠି ଯିବୁ।
ଛୁଆଟି ଆରାମସେ ବୁଲିପାରିବ।
ଏଇଠି ଯା, ଏଇଠି ପୁରା।
प्रदक्षिणः पदे पदे शीश झुकाऊं, फेरे लगाऊं, शीश झुकाऊं, फेरे लगाऊं, आपका आशीष पाऊं।
ପାଳନ କରିବା।
ସମସ୍ତ ଶିଶୁ ଭାଇ ଭଉଣୀ ମା ବାପାଙ୍କୁ
ଆମରି ଜନମ
ତଳେ ଦେଖିକି ଆଁ
ବଢ଼ାଇଲେ ମୋତେ ଦେଇ ତାଙ୍କ ନିଜ।
କହ।
ଖୁଆଇଦେବା। ଶିଶୁମାନେ ମଧ୍ୟ ମା ବାପାଙ୍କୁ ନିଜ ହାତରେ ଖୁଆଇଦେବା।
ଅଳ୍ପ ଅଳ୍ପ।